ସବୁ ସଚିବାଳୟରେ ବସ, ଆଇନ ଶୃଙ୍ଖଳା ବିଫଳ। ଦେଖ ଡିଜି, ହୋମ୍ ସେକ୍ରେଟାରୀ, କ'ଣ ହେଉଛି? କାହିଁ ଏତେ ମର୍ଡର ଓଡ଼ିଶାରେ 7 ମାସ ଭିତରେ ହେଲାଣି, ଏତେ ରେପ୍ ହେଲାଣି, ଏତେ ଡକାୟତି ହେଲାଣି, ଏତେ ଚୋରି ହେଲାଣି, ଏତେ ନିଶା କାରବାର ହେଲାଣି? ବିଫଳ। ରାଜଧାନୀ ଉପରେ 11ଟା ମର୍ଡର ହେଲାଣି, ଦିନ ଦ୍ୱିପହରେ ମୁଣ୍ଡ କାଟିକି ଫୋପାଡ଼ି ଦିଆଗଲାଣି। କ'ଣ ହେଉଛି? ମୋହନ ମାଝୀ ବର୍ଷ ଡାକ, ସେକ୍ରେଟାରିଏଟ୍ରେ ବସିକି ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱ ରଖିଛ ତମେ, କଡ଼ାକଡ଼ି କର। ଆମେ ବଞ୍ଚିବୁ କେମିତି? ଦରଦାମ ହୁ ହେଇ ବଢ଼ିଲାଣି। ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା। ମୋହନ ମାଝୀ, 7 ମାସ ହେଇଗଲା ତମେ ମୁଖ୍ୟମନ୍ତ୍ରୀ। ତମେ କେଉଁଠି ଯାଉଛ ନାଚୁକୁ, କେଉଁଠି ଯାଉଛ ଗୀତକୁ, କେଉଁଠି ଯାଉଛ ମଣ୍ଡା ଖାଉଛ, କେଉଁଠି ଚକୁଳି ଖାଉଛ, କେଉଁଠି ମାଂସ ବରା ଖାଉଛ, କେଉଁଠି ଘୁଗୁନି ଖାଉଛ, କେଉଁଠି ନାଚୁଛ, କେଉଁଠି ବୁଡ଼ ପକାଉଛ, କେଉଁଠି ସଙ୍ଗୀତ କରୁଛ, କେଉଁଠି ବାଜା ବଜାଉଛ, ଏଇଗୁଡ଼ାକ ଆମକୁ ଦେଖାଉଛ। ଆଉ ତମେ ମୁଖ୍ୟମନ୍ତ୍ରୀ, ସମସ୍ତେ ତମକୁ ଲୋଡ଼ିବେ, ସମସ୍ତେ ଡାକିବେ। ଏ ଛାଡ଼ ସେ ସବୁ, ସଚିବାଳୟରେ ବସ, ଆଇନ ଶୃଙ୍ଖଳା ବିଫଳ। ଦେଖ ଡିଜି, ହୋମ୍ ସେକ୍ରେଟାରୀ, କ'ଣ ହେଉଛି? କାହିଁ ଏତେ ମର୍ଡର ଓଡ଼ିଶାରେ 7 ମାସ ଭିତରେ ହେଲାଣି, ଏତେ ରେପ୍ ହେଲାଣି, ଏତେ ଡକାୟତି ହେଲାଣି, ଏତେ ଚୋରି ହେଲାଣି, ଏତେ ନିଶା କାରବାର ହେଲାଣି? ବିଫଳ। ରାଜଧାନୀ ଉପରେ 11ଟା ମର୍ଡର ହେଲାଣି, ଦିନ ଦ୍ୱିପହରେ ମୁଣ୍ଡ କାଟିକି ଫୋପାଡ଼ି ଦିଆଗଲାଣି। କ'ଣ ହେଉଛି? ମୋହନ ମାଝୀ ବର୍ଷ ଡାକ, ସେକ୍ରେଟାରିଏଟ୍ରେ ବସିକି ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱ ରଖିଛ ତମେ, କଡ଼ାକଡ଼ି କର। ଆମେ ବଞ୍ଚିବୁ କେମିତି? ଦରଦାମ ହୁ ହେଇ ବଢ଼ିଲାଣି। ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା। ଇଆଡ଼େ ଆଇନ ଶୃଙ୍ଖଳା ବିଫଳ, ଇଆଡ଼େ ଦରଦାମ, ଆମେ ମଲୁ। ତମେ ଆଉ ଇଏ ବୁଲାବୁଲି କରନି। ହେଲିକପ୍ଟର ପାଇଛ, ପରିଶ୍ରମ ଯିବା ପାଇଁ ବି ତମକୁ ଲୋକ ନେଇକି ଯିବେ, ହଗି ଝାଡ଼ା ଗଲେ ବି ନେଇକି ଯିବେ, ଫିଲ୍ମ ଗଲେ ବି ନେଇକି ଯିବେ, ପିଲାପିଲି ନେଇ ଗଲେ ଯିବେ। ଖାଲି କେନ୍ଦୁଝରରେ କ'ଣ ମାଡ଼ କରୁଛ? ଏ 3 ଦିନ ହାଣି କେନ୍ଦୁଝର ରାଜ୍ୟଟାକୁ ଦେଖାଏ, ଖାଲି କେନ୍ଦୁଝର, 3 ଦିନ ହାଣି କେନ୍ଦୁଝରରେ ଇଆଡ଼େ ଆମେ ମରୁଛୁ। ଆଇନ ଶୃଙ୍ଖଳା ବିଫଳ ରାଜଧାନୀ। ସବୁ ଛାଡ଼ି ସେକ୍ରେଟାରିଏଟ୍ ଆସେ, ହୋମ୍ ଡିପାର୍ଟମେଣ୍ଟ ଡାକି କଡ଼ାକଡ଼ି କର, ଆଇନ ଶୃଙ୍ଖଳା ସୁଧୁରିବ ଏବଂ ଦରଦାମ କଣ୍ଟ୍ରୋଲ ହେବ। ଏଇ ଦୁଇଟାକ ହାତକୁ ନିଅ, ଭଲ ହେବ।
ଆଜ୍ଞା, ଆପଣ କଣ କହିବେ, ଭାପୁର ମହୋତ୍ସବକୁ ଯାଇଥିଲେ, ଭାପୁର ମହୋତ୍ସବକୁ କେମିତି କଣ?
ଏ ଭାପୁର ଲୋକ ପାଦକୁ ଜୁହାର। ଗୋଟେ କ୍ରିକେଟକୁ ଯାଇଥିଲି, 30,000 ଲୋକ। ତାଙ୍କର ଗୋଟେ ମହୋତ୍ସବକୁ ଯାଇଥିଲି ବାହାପୁର, 60,000 ଲୋକ। ପିନ୍ ଡ୍ରପ୍ ସାଇଲେନ୍ସ। ଯେଉଁ ଆମର ପ୍ରଧାନ, ବେଣୁ ପ୍ରଧାନ, ତା ବାପାକୁ ଧନ୍ୟବାଦ। ପାହାଡ଼ ଉପରେ ଗୋଟେ ରାମ ମନ୍ଦିର କରି ୱାର୍ଲଡରେ ନାଁ କରିସାରିଲାଣି, ବିଶ୍ୱରେ ନାଁ କରିସାରିଲାଣି, ଇଣ୍ଡିଆରେ ନାଁ କରିସାରିଲାଣି, ଓଡ଼ିଶାରେ ନାଁ କରିସାରିଲାଣି। ଏବଂ ପ୍ରଧାନ ଫ୍ୟାମିଲିକି ଧନ୍ୟବାଦ, ସେ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ସେ ପରିବାର କରୁଛି। ବେଣୁ ପ୍ରଧାନର ସ୍ତ୍ରୀ ଚେୟାରମ୍ୟାନ୍, ସେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ତାଙ୍କ ବାପା ନେତୃତ୍ୱରେ ସେ ପାହାଡ଼ ତିଆରି ହେଇଛି, ସେ ମନ୍ଦିର ତିଆରି ହେଇଛି। ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଦର୍ଶନ କରିବା ପାଇଁ। ସେ ଗୋଟେ ସ୍ପଟ୍ ହେଇଗଲାଣି, ଯେମିତି ପୁରୀ, ଯେମିତି ଭୁବନେଶ୍ୱର, ଯେମିତି କୋଣାର୍କ, ସେମିତି ଏଇନା ସେ ରାମ ମନ୍ଦିର ଗୋଟେ ଟୁରିଷ୍ଟ ସ୍ପଟ୍ ହେଇସାରିଲାଣି। ଖୁବ୍ ବଢ଼ିଆ। ସେ ଲୋକମାନଙ୍କ ପାଦକୁ ଜୁହାର। 30-50 ହଜାର ଲୋକ ସେଇ ଉତ୍ସବରେ ଥିଲେ, ମୁଁ ଯାଇଥିଲି। ପିନ୍ ଡ୍ରପ୍ ସାଇଲେନ୍ସ। କେଡ଼େ ସ୍ନେହୀ ଲୋକ ସେମାନେ, ଶ୍ରଦ୍ଧା ଲୋକ, ଭାଇଚାରିଆ ଲୋକ। ସେ ଭାଇ ଭଉଣୀମାନଙ୍କ ପାଦକୁ ଜୁହାର।
ଆଜ୍ଞା, ଲୋକଙ୍କୁ ଏକାଠି କରି ବେଣୁ ପ୍ରଧାନ ଏତେ ବଡ଼ ଆୟୋଜନ କରୁଛନ୍ତି, ତାଙ୍କ ପାଇଁ କଣ କହିବେ?
ବେଣୁ ଫ୍ୟୁଚରରେ ସେ ଅଞ୍ଚଳର ପ୍ରତିନିଧି ହେବ। ମାତ୍ର 1000 2000 ଭୋଟରେ ହାରିଛି, କିଛି ଅସୁବିଧା ନାହିଁ। ସେ ଯେଉଁ ଟାଇପ୍ର ଲୋକଙ୍କୁ ସେବା କରୁଛି, ଲୋକେ ତାକୁ ଆଦରରେ ବିଧାନସଭା ପଠେଇବେ।
ଭାଇ, ଆଉ ଗୋଟେ କଥା, ମାନେ ଓଡ଼ିଶାରେ ଆଗରୁ କଥାବାର୍ତ୍ତା ହୁଏ ଯେ ବିହାର ଆଉ ୟୁପିରେ ଅଧିକା କ୍ରାଇମ୍ କେସ୍ ହୁଏ, କିନ୍ତୁ ଏବେ ଓଡ଼ିଶାରେ
ନାଇଁ, ପୁରା ଓଡ଼ିଶା ଏ 7 ମାସ ଭିତରେ। ମୋହନ ମାଝୀ, ତମେ ବେଶୀ ଟୁର୍ କରନି, ବେଶୀ ପବ୍ଲିସିଟି। ତମର ତ ଡେଲି ପେପର, ସବୁ ପେପରରେ ବାହାରୁଛି, ମୋଦି ମୋହନ, ମୋଦି ମୋହନ, ମୋଦି ମୋହନ।
ଯେଉଁ ପେପରକୁ ମେଲେଇବ ମୋଦି ମୋହନ, ସବୁତକ ପଇସା ଆଗ ପେଡ଼ିରୁ ବାହାର କରିଥିଲେ, ମୋଦି କାଢ଼ିଥିଲେ, ମୋହନ କାଢ଼ିଥିଲେ। ଲଜ୍ଜା। ବେଶୀ ନ ବୁଲି କଡ଼ାକଡ଼ି କର ଆଇନ, ଦରଦାମ କଣ୍ଟ୍ରୋଲ କର, ତା ନହେଲେ ବିରାଟ ବିପ୍ଳବ ହେବ।